ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା ଯେଉଁ ଚିକ୍ସ ପଡ଼ିବା ପୂର୍ବରୁ ଜଣେ ପୋଲ୍ଟ୍ରି ଫାର୍ମରକୁ କ'ଣ କ'ଣ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ଚିକ୍ସ ପଡ଼ିବା ପରେ କ'ଣ କ'ଣ ସବୁ ବ୍ୟବସ୍ଥା କରିବେ, ତାରି ଉପରେ ଆଜିର ବିଷୟବସ୍ତୁ। ତ ଯଦି ଦେଖିବାକୁ ଯିବା, ଏଇଠି ମୁଁ ଆପଣଙ୍କ ପାଇଁ ସ୍ପେଶିଆଲି ଖଇ ପକେଇନି। ଏଠାରେ ପଛେ ଆମେ ଖଇ ପକେଇବୁ, ଯେଉଁଟା ଭୁସି କୁହନ୍ତି, ଦେଖିପାରୁଥିବେ ଚାଉଳର ଚୋପାଟା ଯେଉଁଟା, ସେଇଟାକୁ ପାଖାପାଖି ଆପଣଙ୍କୁ ଅତି କମ୍ରେ 2 ଇଞ୍ଚ ଏଭଳି ମୋଟାରେ ପକାଇବାକୁ ପଡ଼ିବ। ପକାଇ ସାରିଲା ପରେ ଆପଣ କ'ଣ କରିବେ ନା, ତା ଉପରେ ଏଇଭଳି ପେପର୍ ବିଛେଇବେ। ବହୁତ ଫାର୍ମର ଆମେ ଦେଖିଛୁ, ସେମାନଙ୍କୁ ନେଇକି ନର୍ମାଲ୍ ଭୁସି ଉପରେ ପକାଇ ଦିଅନ୍ତି। ପେପର୍ ପକାଇବା ଦ୍ୱାରା ଆପଣଙ୍କର ବହୁତ ଭଲ ପରଫର୍ମାନ୍ସ ରହିଥାଏ, ଛୁଆ ଗନ୍ଧିଆ ହୁଅନ୍ତିନି, ବହୁତ ଭଲ। ମାନେ ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହେଲା, ପେପରଟାକୁ ଆମେ କାଢ଼ିକି ନୂଆ ପେପର୍ ପକାଇ ପାରିବା। ତାପରେ ଛୁଆ ଆସିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସବୁ ପାଣି ବ୍ୟବସ୍ଥା ସବୁ କରିକି ରଖିବାକୁ ପଡ଼ିବ। ଟେମ୍ପରେଚର୍, ବହୁତ ଫାର୍ମର ଆମେ ଦେଖିଛୁ ଟେମ୍ପରେଚର୍ ପ୍ରଥମେ ମେଣ୍ଟେନ୍ କରନ୍ତିନି। ଛୁଆ ଆସିବା ପରେ ଏଇ ଯେଉଁ ସବୁ ଇଲେକ୍ଟ୍ରିକ୍ ବ୍ରୁଡ଼ର ହେଉ, ଗ୍ୟାସ୍ ବ୍ରୁଡ଼ର ହେଉ, ଏଗୁଡ଼ା ଯେଉଁ ଯାହା ମଧ୍ୟ ହେଉଛି, ସେଗୁଡ଼ା ସବୁ ଲଗେଇଥାନ୍ତି, ଯେଉଁଟାରେ କି ଛୁଆ ଆସିବା ପରେ ବହୁତ ପ୍ରୋବ୍ଲେମ୍ ଆସିଥାଏ। ତ ଏଇ ଜିନିଷଟା କରିବେନି। ସବୁବେଳେ ପ୍ରଥମେ ଟେମ୍ପରେଚର୍ ମେଣ୍ଟେନ୍ କରିବେ, ତାପରେ ଛୁଆକୁ ପ୍ଲେସମେଣ୍ଟ କରିବେ। ଯଦି ଦେଖିବାକୁ ଯିବା ତାହେଲେ ଏବେ ବର୍ତ୍ତମାନ ବ୍ରୁଡ଼ିଂ ରୁମ୍ର ଟେମ୍ପରେଚର୍ ଯଦି ଦେଖିବାକୁ ଯିବା, 32 ଅଛି, ଓକେ, ଯେଉଁଟାରେ କି ଆଡ଼ଜଷ୍ଟେବଲ୍। ଆଉ ୟାର ବ୍ୟାକଅପ୍ ପାଇଁ ଆମେ ଦେଇଛୁ ଗ୍ୟାସ୍ ବ୍ରୁଡ଼ର ରଖିଛୁ। ଯଦି ଇନକେସ୍ କରେଣ୍ଟ ପଳେଇଲା, ତାହେଲେ ଆମର ବ୍ୟାକଅପ୍ ଦେବ। କିନ୍ତୁ ମୋତେ ଲାଗୁନି ଆମକୁ କିଛି ପ୍ରୋବ୍ଲେମ୍ ଆସିବ, କାରଣ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ଆମର ବୁଖାରୀ, ଯେଉଁ ହିନ୍ଦୀରେ ବୁଖାରୀ କୁହନ୍ତି, ଯେଉଁଟାକି ମୁଁ ନିଜେ ଇମ୍ପ୍ରୋଭାଇଜିଂ ମେଥଡ଼ରେ କରିଛି, ଯେଉଁଟାକି ବହୁତ ଭଲ ହିଟ୍ ଦେଉଛି କହିଲେ ଚଳେ ରୁମ୍ଟା ପାଇଁ। ମାନେ ୱିଥାଉଟ୍ ଇଲେକ୍ଟ୍ରିକ୍ ବ୍ରୁଡ଼ରରେ ଆପଣ ଜଷ୍ଟ ଗୋଟେ 4-5 ହଜାର ଟଙ୍କା ଖର୍ଚ୍ଚ ହେଉଛି। କେମିତି କରାହେଉଛି, ମୁଁ ସମୟ ପଡ଼ିଲେ ଆପଣଙ୍କୁ ୟା ବାବଦରେ ମୁଁ ସମ୍ପୂର୍ଣ୍ଣ ଏତା କରେଇଦେବି। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଇଲେକ୍ଟ୍ରିକ୍ ବ୍ରୁଡ଼ର ଦରକାର ନାହିଁ କିମ୍ବା ଗ୍ୟାସ୍ ବ୍ରୁଡ଼ର ଦରକାର ନାହିଁ। ନର୍ମାଲି ୟାକୁ କରିଦେଲେ, ଆପଣ ୟାକୁ ପିଚ୍ କରିଦେଲେ, କେମିତି କ'ଣ ୟାର ରହୁଛି, ମେକାନିଜମ୍ କ'ଣ ରହୁଛି ସବୁ ମୁଁ ହେବ ବୋଲେ କେତେବେଳେ ଆ ପାଇଁ ସ୍ପେସିଆଲ୍ ଗୋଟେ ଭିଡ଼ିଓ କରିବି, ଯେଉଁଟାକି ବହୁତ ଭଲ ପରଫର୍ମାନ୍ସ ଦେଉଛି ଆଉ ଆପଣମାନଙ୍କୁ ମଧ୍ୟ ଭଲ ଏତା କରିବ। ତ ଏଇଟା ରହିଲା ଏତିକି ବିଷୟବସ୍ତୁ। ତ ଚିକ୍ସ ଏଗୁଡ଼ା ସବୁ ଟେମ୍ପରେଚର୍ ମେଣ୍ଟେନ୍ କରିସାରିଲା ପରେ ଆପଣ କ'ଣ କରିବେ? ଚିକ୍ସ ପ୍ଲେସମେଣ୍ଟ କରିବେ। ଚିକ୍ସ ପ୍ଲେସମେଣ୍ଟ କରିକି ଆପଣ ପ୍ରଥମେ ଇଲେକ୍ଟ୍ରୋଲାଇଟ୍ ପାଣି ହେଉ, ମୁଁ ତ ଏବେ ଯଦି ଦେଖିବାକୁ ଗଲେ ଏବେ ଇଲେକ୍ଟ୍ରୋଲାଇଟ୍ ପାଣି ସାଙ୍ଗକୁ ମଲ୍ଟିଭିଟାମିନ୍ ଦୁଇଟି ଯାକ ମିଶାଇକି ଦେଉଛି। ତାପରେ ଆମର ଯେଉଁ ଯେମିତି ଯାହା କୋର୍ସ, ଯେଉଁ ପୋଲଟ୍ରିର ଯେଉଁ କୋର୍ସ ରହୁଛି, ସେଗୁଡ଼ା ସବୁ ଆମର କୋର୍ସ ରହିଥାଉଛି। ଏତିକି ସବୁ ବିଷୟବସ୍ତୁ ରହୁଛି। ଆଉ ଯେଉଁ ଚାଷୀମାନେ ଆମର କ'ଣ କହୁଛି କହିଲେ, ଯଦି କୁକୁଡ଼ା ବାରମ୍ବାର ପକାଉଛନ୍ତି ବ୍ରୁଡ଼ିଂ ଘରେ କିମ୍ବା ଫାର୍ମରେ, ତ ଫର୍ମାଲିନ୍ ଏଗୁଡ଼ା ସବୁ ଫ୍ୟୁମିଗେସନ୍ କରିକି ଏଇସବୁ ଜିନିଷ ଗୁଡ଼ାକୁ ଧ୍ୟାନ ଦେଇକି କାମ କରିବେ। ତ ଦେଖିବେ ଆପଣଙ୍କର କୌଣସି ପ୍ରକାର ମଧ୍ୟ କିଛି ଇସ୍ୟୁ ରହିବନି। ତ ଆଶା କରୁଛି ଆପଣଙ୍କୁ ବ୍ରୁଡ଼ିଂ ଯେଉଁ ବିଷୟ, ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ଭିଡ଼ିଓଟା ବନେଇଥିଲି, ଆପଣଙ୍କୁ ବହୁତ ହେଲ୍ପ କରିବ ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲଟ୍ରି ଫାର୍ମର ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।